ବାରବାଟୀ ଟକ୍କର ପୂର୍ବରୁ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଓ କୋଚ୍ ହାର୍ଦ୍ଦିକ, ତିଲକ, ୱାଶିଂଟନ ବି ନେଲେ ଆଶୀର୍ବାଦ। ଭାରତର ବିଜୟ କାମନା କରି ଶ୍ରୀମନ୍ଦିର ଆଗରେ ସେବାୟତଙ୍କ ଦୀପଦାନ। ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ପ୍ରସ୍ତୁତ ବାରବାଟୀ, ପ୍ରସ୍ତୁତ କଟକ। ସନ୍ଧ୍ୟାରେ ମ୍ୟାଚ୍, ଏବେଠୁ ଜମିଲାଣି ମାହୋଲ, ଆସିବାରେ ଲାଗିଲେଣି ଦର୍ଶକ। ମ୍ୟାଚ୍ ପାଇଁ ଆଜି କଟକରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା, 7ଟି ଜାଗାରେ ପାର୍କିଂ, କଡ଼ା ସୁରକ୍ଷା। ବଢ଼ିବ ବାଚସ୍ପତି, ମନ୍ତ୍ରୀ, ବିଧାୟକଙ୍କ ଦରମା। ବିଧାନସଭାରେ ଆଜି ଆସିପାରେ ବିଲ୍। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ନେଇ ଗୃହରେ ଆଜି ଅଣାଯିବ ସଂକଳ୍ପ। ସରକାରଙ୍କୁ କରାଯିବ ସୁପାରିଶ। ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ବାରହା ଫାଶରେ ପଡ଼ିଲା କଲରାପତରିଆ। ଅନୁଗୁଳ କର୍ତ୍ତପଟା ଜଙ୍ଗଲରେ ଫସିଲା ବାଘ, କିନ୍ତୁ ଶିକାରୀ ପକାଇଥିଲେ ଫାନ୍ଦ। ଘଟଣାସ୍ଥଳକୁ ଯାଉଛି ବନ ବିଭାଗ, ଟ୍ରାଙ୍କୁଲାଇଜ୍ କରି କରାଯିବ ଉଦ୍ଧାର। ଶାନ୍ତ ସରଳ ମାଲକାନଗିରିର କୋରକୁଣ୍ଡା ଅଞ୍ଚଳ ଅଶାନ୍ତ। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ରାଖାଲଗୁଡ଼ା MV 26 ମଧ୍ୟରେ ଲଙ୍କାକାଣ୍ଡ। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଇଣ୍ଟରନେଟ୍ ବନ୍ଦ। ଘଟଣାସ୍ଥଳରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ପଟେରୁ ନଦୀର ପାଣି ବନ୍ଦ କରି ମୁଣ୍ଡ ଖୋଜୁଛି ଓଡ୍ରାଫ୍। ଜାପାନରେ ବଡ଼ ଧରଣର ଭୂକମ୍ପ, ରିକ୍ଟର ସ୍କେଲ୍ ତୀବ୍ରତା 7.2। ଦୋହଲିଗଲା ମିସାୱା ଅଞ୍ଚଳ, ସୁନାମି ଆଲର୍ଟ ଜାରି। ସମୁଦ୍ରରେ ଉଠିପାରେ 10 ଫୁଟର ଅଧିକ ଉଚ୍ଚର ବଡ଼ ବଡ଼ ଜୁଆର। ଧୀରେ ଧୀରେ ସୁଧୁରୁଛି ଇଣ୍ଡିଗୋ ସଙ୍କଟ। ଉଡ଼ିଲା 1900ରୁ ଅଧିକ ଫ୍ଲାଇଟ୍, 90% ଉଡ଼ାଣ। ବାକି କମ୍ପାନୀ ଚାଲିଛି ଫୁଲ୍ କାପାସିଟିରେ। ବିମାନ ଚଳାଚଳ ମନ୍ତ୍ରାଳୟର ସୂଚନା, ଖୁବ୍ ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। ଇଣ୍ଡିଗୋ ବିଭ୍ରାଟ ନେଇ ଚାଲିଛି ତଦନ୍ତ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଶୀତଳ ଶୁଷ୍କ ବାୟୁ ପ୍ରବାହ ଜାରି। ଆଂଶିକ ମେଘୁଆ ପାଗ ଯୋଗୁଁ ସାମାନ୍ୟ ବଢ଼ିଲା ତାପମାତ୍ରା। ଥୁଆମୂଳ ରାମପୁରରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଣ୍ଟିଗ୍ରେଡ୍। 13 ତାରିଖରୁ ବଢ଼ିବ ଶୀତ।